नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ମଦ୍ୟପାନ କରି ମୋବାଇଲ ହଜିବା ଘଟଣାକୁ ନେଇ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମୋବାଇଲ ହଜିବା ଘଟଣାକୁ କେନ୍ଦ୍ର କରି ଦୁଇ ଘନିଷ୍ଠ ସାଙ୍ଗଙ୍କ ମଧ୍ୟରେ ବଚସା ପରେ ଗଣ୍ଡଗୋଳ, ସାଙ୍ଗକୁ ପଥରରେ ଛେଚି ହତ୍ୟା କଲା। ଏହି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ପାରୁଆ ପଞ୍ଚାୟତ ଅଧୀନସ୍ଥ ଛତାବେଡ଼ା ଆଦିବାସୀ ଗ୍ରାମରେ। ଘଟଣାକ୍ରମରେ ଗତ 7 ତାରିଖ ଦିନ ସନ୍ଧ୍ୟା ସମୟରେ ଦୁଇ ସାଙ୍ଗ ଘନଶ୍ୟାମ ମାଝୀ ଓ ଶୁକଲାଇ ରାଉତ ମଦ୍ୟପାନ କରି ଦୁହିଁଙ୍କ ମଧ୍ୟରେ ମୋବାଇଲ ହଜିଥିବା ଘଟଣାକୁ ନେଇ ଯୁକ୍ତିତର୍କ ପରେ ଗଣ୍ଡଗୋଳ ସୃଷ୍ଟି ପରେ ଘନଶ୍ୟାମ ମାଝୀ ଶୁକଲାଇ ରାଉତଙ୍କ ମୁଣ୍ଡରେ ପଥର ଛେଚି ଦେଇଥିଲେ। ସେ ତାଙ୍କ ଝିଅ ଘରେ ରହିଥିଲା। କାଲି ସନ୍ଧ୍ୟାରେ ଶୁକଲାଇର ମୃତ୍ୟୁ ଘଟିଥିଲା। ଗତକାଲି ରାତି ସମୟରେ ଶୁକଲାଇଙ୍କ ପରିବାର ରାଇଘର ଥାନାରେ ଏତଲା ଦିଆଯାଇଥିଲା। ଆଜି ସକାଳୁ ଦେଇଥିବା ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ଆଦିବାସୀ ଛତାବେଡ଼ା ଗ୍ରାମର ମଧ୍ୟସ୍ଥଳରେ ଥିବା ହାଟପଦା ନିକଟରେ ଦୁହିଁଙ୍କ ମଧ୍ୟରେ ଜୋରଦାର ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଥିଲା। ସେଥିରେ ଶୁକୁଲାଇ ରାଉତକୁ ଅତ୍ୟଧିକ ମାତ୍ରାରେ ମାଡ଼ ମାରି ଥିବା ବେଳେ ଶୁକୁଲାଇ ଚିକିତ୍ସା ନକରି ଘରେ ରହିଯାଇଥିଲା। ଘଟଣା ଦିନକ ପରେ ଅର୍ଥାତ୍ ଶନିବାର ଦିନ ଖବର ପାଇ ରାୟଗଡ଼ ଥାନା ଅଧିକାରୀ ଟଙ୍କଗିରି ଭୋଇ ସହ ଏକ ଟିମ୍ ରବିବାର ସକାଳେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କିଭଳି ମାଡ଼ ହେଲା, ଘନଶ୍ୟାମ କାହା ଦ୍ୱାରା ମାଡ଼ ମାରିଥିଲା, ସମସ୍ତ ତଥ୍ୟ ସଂଗ୍ରହ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କାଣ୍ଡ ଘଟାଇଥିବା ଘନଶ୍ୟାମକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ମଦ୍ୟପାନ କରି ମୋବାଇଲ ଫୋନ୍ ନା ମୋବାଇଲକୁ ନେଇ ଗଣ୍ଡଗୋଳ ହୋଇଥିଲା ନା ଅନ୍ୟ କୌଣସି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ପୋଲିସ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଲାଲି ସୁନାନୀଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।